ଆନ୍ଦୋଳନ ପରେ ବି ମଦ ଦୋକାନ ଚାଲୁ କରିବା ପାଇଁ ଉଦ୍ୟମ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ ଯମୁନାପଶି ଗ୍ରାମ ପଞ୍ଚାୟତର ଗଡ଼ିପୋଖରୀ ଗ୍ରାମରେ ରେଙ୍ଗାଳବେଡ଼ା ନାମରେ ଥିବା ବିଦେଶୀ ମଦ ଦୋକାନକୁ ଅନ୍ୟତ୍ର ସ୍ଥାନାନ୍ତର କରିବା ପାଇଁ ବାରମ୍ବାର ଆନ୍ଦୋଳନ କରାଯାଉଛି। ପୂର୍ବରୁ ଚାଲୁଥିବା ମଦ ଦୋକାନ ସମ୍ମୁଖରେ ମହିଳାମାନେ ହଳ କରି ଧାନ ବୁଣି ପ୍ରତିବାଦ ଜଣାଇଥିଲେ। ଏଭଳି ପରିସ୍ଥିତିରେ ମଦ ଦୋକାନକୁ ଖୋଲିବା ପାଇଁ ମାଲିକ ଚଞ୍ଚକତାର ସହିତ ନିକଟରେ ଇଡ୍କୋ ସାମ୍ନାରେ ଥିବା ଏକ ଘରେ ମଦ ଦୋକାନ ଚାଲୁ କରିବା ପାଇଁ ଉଦ୍ୟମ ଚଳାଇଥିଲେ। କୌଣସି ସୂତ୍ରରୁ ମହିଳାମାନେ ଜାଣିପାରିବାରୁ ଶତାଧିକ ମହିଳା ଏକତ୍ରିତ ହୋଇ ରାଜରାସ୍ତାରେ ଆନ୍ଦୋଳନ କରିଥିଲେ। ତାପରେ ଦୋକାନ ଚାଲୁ କରିବା ପାଇଁ ଉଦ୍ୟମ କରୁଥିବା ଗୃହକୁ ଯାଇ ମହିଳାମାନେ ମଦ ବୋତଲ ଭଙ୍ଗାରୁଜା କରି ଫୋପାଡ଼ି ଦେବା ସହିତ ଦୋକାନକୁ ମଧ୍ୟ ଭଙ୍ଗାରୁଜା କରିଥିଲେ। ପୁନର୍ବାର ଏଠାରେ ମଦ ଦୋକାନ ଖୋଲିବାକୁ ଚେଷ୍ଟା କରିଲେ ପରିଣାମ ଖୁବ୍ ଭୟଙ୍କର ହେବ ବୋଲି ଚେତାବନୀ ଦେଇଛନ୍ତି। ଆଉ ଏ ମଦ ଦୋକାନ ସମ୍ପୂର୍ଣ୍ଣ ସ୍ଥାନାନ୍ତରିତ ନ ହେବା ପର୍ଯ୍ୟନ୍ତ ଏମିତି ଆନ୍ଦୋଳନ ଜାରି ରହୁଥିବ ବୋଲି ଶତାଧିକ ମହିଳା ପ୍ରକାଶ କରିଛନ୍ତି। କେନ୍ଦୁଝରରୁ ବାସୁଦେବ ସିଂଙ୍କ ରିପୋର୍ଟ, AB news.